ବହୁତ ଆଜି ସଫଳ ହେଇଛି। ମୁଁ ତ କହିବି ସମ୍ପୂର୍ଣ୍ଣ ସଫଳ, କାରଣ ନିଆଳିର ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଆଉ ଏବଂ ଦଳମତ ନିର୍ବିଶେଷରେ ବିଭିନ୍ନ ପଞ୍ଚାୟତରେ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ପର୍ଟିକୁଲାର ଆମେ ନିଆଳି ମାଧବ ଯେଉଁ ଅଛି, ଆମର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି, ଆଉ ଆମେ ତାକୁ କିଭଳି ଭାବରେ ଉନ୍ନତିକରଣ କରିବୁ ଏବଂ ସରକାରଙ୍କର ସାହାଯ୍ୟ କିଭଳି ଭାବରେ ନେବୁ, ବିଶେଷ କରି ସେ ବିଷୟରେ ଆଲୋଚନା ହେଇଥିଲା। ସମସ୍ତଙ୍କ ଠାରୁ ମତ ମଧ୍ୟ ନିଆହେଇଥିଲା ଯେ ଏଠି କେମିତି କ'ଣ କଲେ ଏ ଜାଗାର ଉନ୍ନତି ହେବ। ତେଣୁ ସମସ୍ତଙ୍କର ମତ ନିଆହେଲା। ସମସ୍ତଙ୍କର ମତ ସେ ଗୋଟିଏ ମତ ଥିଲା, ଏ ଜାଗାକୁ କେମିତି ଆମେ ଉନ୍ନତି କରିବୁ। ଆଉ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଜାଗା ଯେଉଁଭଳି ଭାବରେ ଆଜି ଅଛି, ଆଜି ଆମର ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ତହସିଲଦାର, ଆପଣଙ୍କର ପୋଲିସରୁ ତାଙ୍କର ଥାନା ଅଧିକାରୀଙ୍କର ପ୍ରତିନିଧି ପଠେଇଥିଲେ। ଏଠି ଗୋଟେ ଭଲ ବାତାବରଣରେ ଭଲ ଆଲୋଚନା ହେଲା। ନିଶ୍ଚିତ ଭାବରେ ଆଗକୁ ବହୁତ ଭାବରେ ଉନ୍ନତି ହେବ। ଏଇଟା କୌଣସି ରାଜନୈତିକ ମଞ୍ଚ ନଥିଲା। ମୁଁ ଯେହେତୁ ଜଣେ ବିଧାୟକ ଅଛି, ତାହେଲେ ମୁଁ ଏଇଭଳି ଭାବରେ ଯେଉଁଠି କାର୍ଯ୍ୟକ୍ରମ ହେବ, ଯେଉଁଠି ଉନ୍ନତି ପାଇଁ କାର୍ଯ୍ୟକ୍ରମ ହେବ, ମୁଁ ନିଶ୍ଚିତ ଭାବରେ ସେ ଯିଏ ବି ହେଉନା କାହିଁକି, ଯାହା ବି ହେଉନା କାହିଁକି, ଉନ୍ନତିର ଚିନ୍ତାଧାରା ନେଉଥିବା ବ୍ୟକ୍ତିଙ୍କୁ ମୁଁ ନିଶ୍ଚିତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ସମ୍ମୁଖକୁ ଆଣିବି ଏବଂ ସେମାନଙ୍କୁ ନେଇକିରି ମୁଁ ଗୋଟେ ଉନ୍ନତି, ନିଆଳିର ବିକାଶ କେମିତି ହେବ, ସେ ବିଷୟରେ ଆମେ କାର୍ଯ୍ୟ ପନ୍ଥା ଗ୍ରହଣ କରିସାରିଛୁ।
ରାଜ୍ୟରୁ ରାଜ୍ୟ ବାହାରୁ ଯୋଉ ପର୍ଯ୍ୟଟକ ଆସିବେ, ଏ ଜାଗା କୋଉ ଭଳି ଭାବେ ଢାଞ୍ଚାରେ ଗଢ଼ି ଉଠିଲେ ଏଠି ବିଭିନ୍ନ ଜାଗାରୁ, ବିଭିନ୍ନ ଅଞ୍ଚଳ ବା ଦେଶରୁ ଆସିବେ ପର୍ଯ୍ୟଟକ, କୋଉ ଚିନ୍ତାଧାରା?
ଆମର ଆପଣ ଯାହା କହିଲେ ଠିକ କଥା। ଏଠି ଏଇଟା ଗୋଟେ ହେଉଛି ପ୍ରକୃଷ୍ଟ ଜାଗା, ଯୋଉଟା ଉନ୍ନତି ହେଇପାରିନି ଅଲଗା କଥା। ଆମେ ବିଗତ ଦିନ କଥା କହୁନୁ, ଏବେ କେମିତି ଉନ୍ନତି ହେବ। ଏବେ ବି ଆମର ଯୋଉ ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯୋଉ ଚିନ୍ତାଧାରା ଅଛି, ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି, ତା ପାଇଁ କୋଟି କୋଟି ଟଙ୍କା ବର୍ତ୍ତମାନ ଦେଇଛନ୍ତି, କାମ ହେଇପାରୁନି। କିନ୍ତୁ ଆମ ସରକାର ଆସିଲା ପରେ ଆମେ ଚିନ୍ତା କରୁଛୁ, ଯେଉଁଗୁଡ଼ାକ ସବୁ ପର୍ଯ୍ୟଟନ ସ୍ଥଳୀ ଏବଂ ପୁରୁଣା ମନ୍ଦିର ସବୁ 500 ବର୍ଷ, 200 ବର୍ଷ ଯେଉଁ ତଳର ମନ୍ଦିର ସବୁ ପୁନରୁଦ୍ଧାର ହେବ, ଆମର ପ୍ରାଚୀ ନଦୀର ପୁନରୁଦ୍ଧାର ହେବ, ସେଥିପାଇଁ ମଧ୍ୟ ସରକାର ପର୍ଯ୍ୟାପ୍ତ ପଇସା ଦେଉଛନ୍ତି। ତାକୁ କିଭଳି ଭାବରେ ସୁରୁଖୁରୁରେ ଏଇଠି କୌଣସି ରାଜନୀତିକରଣ ନ କରିକିରି କେମିତି ସୁରୁଖୁରୁରେ ସମସ୍ତଙ୍କୁ ନେଇକିରି କାର୍ଯ୍ୟକ୍ରମ କରାଯିବ ଏବଂ ତାର ଉନ୍ନତିକରଣ କରାଯିବ, ସେଇଟା ହେଉଛି ଆମ ସମସ୍ତଙ୍କର ଚିନ୍ତାଧାରା। ଆଜି ସମସ୍ତେ ବି ସପୋର୍ଟ କରୁଛନ୍ତି, ଭଲ ହେଇଛି। ଆମେ ନିଶ୍ଚିତ ଭାବରେ ଆମେ ଭଲ ଆର୍କିଟେକ୍ଟ ନେଇକିରି ଆମେ ଗୋଟେ କମିଟି ତିଆରି କରିକି ଆମେ ସମସ୍ତେ ଏଠି ଉପସ୍ଥିତ ରହିବୁ। ଆଉ ଆମର ବାବା ଆସୁନାହାନ୍ତି, ବାବା ଆମ ଅଞ୍ଚଳର, ସେ ବି ମଧ୍ୟ ତାଙ୍କର ଗୋଟେ ମଠ ବର୍ତ୍ତମାନ କରୁଛନ୍ତି, ବହୁତ ଜିନିଷ କରୁଛନ୍ତି। ଆମେ ବି ବାବାଙ୍କୁ ଅନୁରୋଧ କରିଛୁ ଯେ ବାବା ଆସନ୍ତୁ, ଅଞ୍ଚଳରେ ରହି ଏଠି ଗୋଟେ ମୋର ଲକ୍ଷ୍ୟ ପ୍ରକୃତରେ ବିଧାୟକ ହିସାବରେ ଗୋଟେ ନିଆଳି ନିର୍ବାଚନ ମଣ୍ଡଳୀରେ ପର୍ଟିକୁଲାର ନିଆଳିଠୁ ମାଧବ ଏଇ ଯେଉଁ ପୁରା ଅଞ୍ଚଳଟାକୁ ଗୋଟେ ଆଧ୍ୟାତ୍ମିକ ପରିବେଶ କରାଯିବ। ଯେଉଁ ମଠ ସବୁ ରହିଛି, ସେ ମଠକୁ ପୁନରୁଦ୍ଧାର କରାଯିବ। ଆପଣ ଦେଖିବେ ଅଳ୍ପ ଦିନ ଭିତରେ ସେ ମଠମାନଙ୍କୁ କେମିତି କରାଯିବ। ଏଠି ମଧ୍ୟ ସଦା ବାବାଙ୍କର ମଠକୁ ଏଠି ଯେଉଁ ଅବସ୍ଥାରେ ଅଛନ୍ତି, ସେ ପ୍ରକୃତରେ ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ କିଛି ହେବନି। ନିଶ୍ଚିତ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆଉ ନିଶ୍ଚିତ ଭାବରେ ଏସବୁ ଦେଖିବେ ଆପଣ, ଉନ୍ନତି ମନକୁ ମନ ହେବ।